ମୁଁ ଯାଇ ଜାନକୀ ପଟ୍ଟନାୟକ ଦେଖା କଲି। ମୁଁ କାହିଁ ମୋତେ ଦେଇଛ ପେଣ୍ଡୁ ଗଡ଼େଇବା ପାଇଁ? ପଇସା ନାହିଁ, ଟଙ୍କା 10 କୋଟି ବଜେଟ୍, 8 କୋଟି ସାଲେରୀ ଯାଉଛି କର୍ମଚାରୀଙ୍କର, 2 କୋଟିରେ କି ଖେଳ ହବ? ନା କ'ଣ କହୁଛୁ? ମୁଁ କହିଲି 100 କୋଟି କରିଦିଅ। ସେ ସ୍ୱରକୁ 60 କୋଟି କରିଦେଲେ। ପ୍ରଥମେ ଆଗ ଧନ୍ୟବାଦ ଦେବି ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକକୁ ଯେ ମୋ ବଡ଼ ପୁଅ ଚିଲି ଦେଶର ଆଣ୍ଟାର୍କଟିକା ପାହାଡ଼ର ସଭା ଉପର ଭୀମସେନ ପାହାଡ଼ ଉପରେ ଗଲା 4 ତାରିଖ ଦିନ ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା, ସେ ପୋତି ପୋତି ଆସେ ପାଇକ ପତାକା। ଯେହେତୁ ୱାର୍ଲଡ ହକି ଭୁବନେଶ୍ୱର ହେଉଛି ଓଡ଼ିଶାରେ ଗୋଟେ ୱାର୍ଲଡ ହକିର ପତାକା ଉଡ଼େଇ 27 ତାରିଖ ଦିନ, ଏଇ ମାସ 27 ତାରିଖ ଦିନ ଏରୋଡ୍ରମରେ ପହଞ୍ଚିବ। ଓଡ଼ିଶାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ବାପ ହିସାବରେ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ, ଦେବତା ଦେବୀମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ହାତ ଆଶୀର୍ବାଦ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କ ଆଶୀର୍ବାଦରେ ସେ ବିଶ୍ୱର 7ଟା ବଡ଼ ମହାଦେଶର 7ଟା ପାହାଡ଼ ଉପରେ ଜଗନ୍ନାଥ ଜାତୀୟ ପତାକା ପୋତି ଆନନ୍ଦ ଅନୁଭବ କରିବା ପାଇଁ ପ୍ରତିଜ୍ଞା କରି ସେ 7ଟାରୁ 5ଟା ପାହାଡ଼ରେ ଚଢ଼ି ଏଭରେଷ୍ଟରେ ଚଢ଼ିଛି, ଆମେରିକାରେ ଚଢ଼ିଛି, ଆଫ୍ରିକାରେ ଚଢ଼ିଛି, ଆଣ୍ଟାର୍କଟିକାରେ ଚଢ଼ିଲା, ଫେରୁଛି। ଆମେ ତାକୁ ଏରୋଡ୍ରମରୁ ପାଛ ଟିକେ ଆଣିବୁ। ଓଡ଼ିଶାବାସୀଙ୍କର ଗୋଟେ ଗର୍ବ ବଢ଼େଇଥିବା ହେତୁ ତାକୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ, ୱାର୍ଲଡ କପ୍ ସରିବା ପରେ କୌଣସି MLA ପାସ୍ ପାଇବେନି, କୌଣସି କଳାକାର ପାଇବେନି, କ୍ରୀଡ଼ାବିତ ପାଇବେନି, ସାମ୍ବାଦିକ ପାଇବେନି, ସାହିତ୍ୟିକ ପାଇବେନି, ଯେଉଁମାନେ ଉଚ୍ଚ ଶ୍ରେଣୀର VIP ପାସ୍ ପାଇବେନି। 29 ତାରିଖ ଲାଷ୍ଟ। ବଡ଼ ଦୁଃଖର ବିଷୟ, ମର୍ମାହତ। ସ୍ପୋର୍ଟସ ସେକ୍ରେଟାରୀ ବହୁତ ବଢ଼ିଆ ଲୋକ, ତମେ ଡାଇନାମିକ ଲୋକ। ତମେ ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ନିଜେ କରିଛ। ଭୁବନେଶ୍ୱର ଷ୍ଟାଡିୟମର ଯଦି ମଡଲାଇଜ ହେଇଛି, ହାରାହାରି 1000 କୋଟି ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ। ଏ ମ୍ୟାଚ୍ ବି ବଢ଼ିଆ ହଉଛି। ଏ ଛୋଟ କଥା କାହିଁକି ପାସ୍ କାହିଁ ନଦେବ? ହକ୍ ସବୁ ଦଳ ସାହାଯ୍ୟ କରୁଛନ୍ତି, ସବୁ ଦଳ ପାଖେ ପହଞ୍ଚିବା ଦରକାର ପାସ୍। କୋଉ ଦଳ ପ୍ରେସିଡେଣ୍ଟ ପାଖକୁ ଯାଇନି କିଛି, କୋଉ MLA ପାଇନାହାନ୍ତି। ମୋତେ ଯୋଡ଼ାଏ ପଠେଇଥିଲେ, ସେ ମୋ ଅଫିସରୁ ଝାମ୍ପି ନେଇ ପିଲା ପଳେଇଲେ, ଅନେଇ ବଇଛନ୍ତି କେମିତି ଆମେ ଦେଖିବାକୁ ଯିବୁ। ତେଣୁ ଏ ଫାଇନାଲ ପୂର୍ବରୁ ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଆଏ ସିଏ ଆଇଥିଲେ ତାଙ୍କର ବୁଲାବୁଲି କରି ଯିବା ପାଇଁ। ତାଙ୍କର ଯଦି ବିବେକ ଥାନ୍ତା ଜଗନ୍ନାଥ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଲିଙ୍ଗରାଜଙ୍କ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଯାଇନଥାନ୍ତେ, ଯୋଉଠି ଲକ୍ଷ ଲୋକ ମରିଛନ୍ତି। ତାଙ୍କର ଯଦି ବିବେକ ଥାନ୍ତା ନନ୍ଦନକାନନ ଯାଇ ଦେଖିନଥାନ୍ତେ। ମୁଁ ମାଡ୍ରାସ ଚିଡ଼ିଆଖାନା ଦେଖିଛି, ତାର ଫାର ବେଟର ଆମ ନନ୍ଦନକାନନ। ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ହରିଣ, ମୟୂର, ବାଘ ଆମର ଓରିଜିନାଲ। ସିଂହ ଆମେ ବାହାରୁ ଛାଡ଼ିଛୁ, ଓଟ ପକ୍ଷୀ ଛାଡ଼ିଛୁ।
କିନ୍ତୁ ଗୋଟେ ସ୍ପୋର୍ଟସ ମିନିଷ୍ଟର ଆସିକି ବସ୍ତି ବୁଲିବାର ମାନେ କଣ?
କିଛି ନାହିଁ, କିଛି ନାହିଁ। ସେ ତାଙ୍କର ଆସିଥିଲେ ଗୋଟେ ଡେମନଷ୍ଟ୍ରେସନ ଦେଖାଉଥିଲେ। ଆମେ ଆପ୍ରୁଭ କଲେ କଳିଙ୍ଗ ଷ୍ଟାଡିୟମ, ଅଫିସର ଦେଲେ ହବନି। ମୁଁ ଲେଖିଲି ହବ। ସେକ୍ରେଟାରୀ ଗୋଟେ ବହିଦାର ଥାନ୍ତେ IAS, କହିଲେ ସାର୍ ପଇସା ନାହିଁ, ଆପଣ କ'ଣ ହବ? ମୁଁ କହିଲି ମୁଁ ଆଣିବି ପଇସା। ମୁଁ ଯାଇ ଜାନକୀ ପଟ୍ଟନାୟକ ଦେଖା କଲି। ମୁଁ କହିଲି କାହିଁ ମୋତେ ଦେଇଛ ପେଣ୍ଡୁ ଗଡ଼େଇବା ପାଇଁ? ପଇସା ନାହିଁ, ଟଙ୍କା 10 କୋଟି ବଜେଟ୍, 8 କୋଟି ସାଲେରୀ ଯାଉଛି କର୍ମଚାରୀଙ୍କର, 2 କୋଟିରେ କି ଖେଳ ହବ ନା କ'ଣ କହୁଛୁ? ମୁଁ କହିଲି 100 କୋଟି କରିଦିଅ। ସେ ସ୍ୱର୍ଗକୁ 60 କୋଟି କରିଦେଲେ। ସେଇଥିରୁ ସାରା ରାଜ୍ୟ ବାଣ୍ଟିଲି 2 2 କୋଟି ଅଲ୍ ଯେତେ ଡିଷ୍ଟ୍ରିକ୍ଟ ଆମର, ଭବାନୀପାଟଣା ଟୁ କୋରାପୁଟ ଟୁ ଜୟପୁର ଟୁ ବାଲେଶ୍ୱର ଟୁ ଭଦ୍ରକ ଟୁ କଟକ ସବୁ ଏକାଥରକେ 25 କୋଟି। କଳିଙ୍ଗ ଷ୍ଟାଡିୟମ ଆଜି ଠିଆ ହେଇଛି। ଆଜି ହେଇଥିଲା ବୋଲି ଆଜି ମଡର୍ଣ୍ଣାଇଜ ହେଇ ୱାର୍ଲଡ କପ୍ ହକି ହେଉଛି। ତେଣୁ ଦୁଃଖର ବିଷୟ, ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ନିବେଦନ କରୁଛି।